ଏବଂ ପିଓ, ଜିଆର୍ଏସ୍, ନାୟବ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଉପସ୍ଥିତ ଥିବା ଆମର ସ୍କୁଲ ଟିଚର ମାନେ ଏବଂ ଏମ୍ବିକା, ସିଆର୍ପି, ଅଙ୍ଗନବାଡ଼ି, ଆଶା ଏବଂ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଧନ୍ୟବାଦ। ଏଠାରେ ଆମମାନେ ଟିକେ ଶାନ୍ତିରେ ରହିବା। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି। ମୁଁ ଅନୁରୋଧ କରିବି ଆମମାନଙ୍କ ଠାରେ ଉପସ୍ଥିତ ସରପଞ୍ଚ ଏବଂ ଆମ ସମସ୍ତଙ୍କ ନାୟବ ସରପଞ୍ଚ, ଅତିଥିମାନଙ୍କୁ ଅନୁରୋଧ କରେ ଆଗକୁ ଆସିବେ। ଆମମାନେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରିବା। ବିଶେଷ ଅନୁରୋଧ କରେ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ଏବଂ ସମସ୍ତେ ଆମକୁ ସହଯୋଗ କଲେ ବହୁତ ଭଲ ହେବ। ତେଣୁକରି ମୁଁ ଅନୁରୋଧ କରେ, ଆଜିର 77ତମ ସ୍ୱାଧୀନତମ ଅଗଷ୍ଟ 15 ଉପଲକ୍ଷେ, 78ତମ ସ୍ୱାଧୀନତମ ଅଗଷ୍ଟ 15 ତାରିଖ ଉପଲକ୍ଷେ ଆମମାନେ ଆଜିର ପ୍ରଦୀପ ପ୍ରଜ୍ୱଳନ କରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରେ। ଧନ୍ୟବାଦ। ଏବଂ ଏମ୍ବିକା ଦିଦିକୁ ମଧ୍ୟ ଅନୁରୋଧ କରେ ଆଗକୁ ଆସିବେ ଏବଂ ଟିଚର ମାନେ ସମସ୍ତେ ଆଗକୁ ଆସି ଆଉ ଆମର ନାୟବ ସରପଞ୍ଚ, ପୂର୍ବତନ ନାୟବ ସରପଞ୍ଚ ଏବଂ SDC member ସମସ୍ତଙ୍କୁ ମୁଁ ଅନୁରୋଧ କରେ ଆଜିର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଆଗେଇ ନେବେ। ତମ ସ୍ୱାଧୀନ ଦିବସ ଉପଲକ୍ଷେ ଆମର କଟାମା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କେ 78ତମ ସ୍ୱାଧୀନତା ଦିବସ ବିଷୟରେ କିଛି ସଂକ୍ଷିପ୍ତରେ କହିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି। ମୁଁ ଅନୁରୋଧ କରିବି ଏତେବେଳେ ଆମର କଟାମା ସରପଞ୍ଚ ଆଉ ଆଗକୁ ଯିବେ, ଆଜିର ପତାକା ଉତ୍ତୋଳନର କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଜନଗଣ ମନ।
भारत माता के, भारत माता के, भारत माता के।
ଜାତୀୟ ପତାକା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ।
ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ।
महात्मा गांधी के, महात्मा गांधी के, महात्मा गांधी के।
डॉक्टर BR Ambedkar के, डॉक्टर BR Ambedkar के, डॉक्टर BR Ambedkar के।
नेताजी सुभाष चंद्र बोस के, नेताजी सुभाष चंद्र बोस के, नेताजी सुभाष चंद्र बोस के।
सरदार वल्लभ भाई पटेल के, सरदार वल्लभ भाई पटेल के, सरदार वल्लभ भाई पटेल के।
लाल बाल पाल के, लाल बाल पाल के, लाल बाल पाल के।
जय राजगुरु के, जय राजगुरु के, जय राजगुरु के।
ବକ୍ସି ଜଗବନ୍ଧୁ କେ, ବକ୍ସି ଜଗବନ୍ଧୁ କେ, ବକ୍ସି ଜଗବନ୍ଧୁ କେ।
ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ କେ, ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ କେ, ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ କେ।
जय जवान, जय किसान, जय जवान, जय किसान, जय जवान,
इनकलाब जिंदाबाद, इनकलाब जिंदाबाद, इनकलाब
ବନ୍ଦେ ବନ୍ଦେ ବନ୍ଦେ।
ହ୍ୟାଲୋ, ଯେଉଁ ଛାତ୍ରଛାତ୍ରୀମାନେ କଷ୍ଟ ଅନୁଭବ କରୁଥିବ, ସେମାନେ ଟିକେ ବସିଯାଅ, ବସିଯାଅ। ଗଛ ତଳେ ଛାଇ ପଡ଼ିବ, ଖରା ଯାଉଛି, ବସିଯାଅ।
ଏବଂ SDC member, ପୂର୍ବତନ ନାୟକ ସରପଞ୍ଚ, ଆସିଥିବା ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତେ ମୋର ଆଶା, ଅଙ୍ଗନବାଡ଼ି, ଏମ୍ବିକା, CRP ଏବଂ ଆସିଥିବା ମୋର ସମସ୍ତ ବୁଦ୍ଧିଜୀବୀ ଭଦ୍ର ବ୍ୟକ୍ତି, ଆଜି ଏହି 78ତମ ସ୍ୱାଧୀନତା ଦିବସ ତରଫରୁ ଆପଣମାନଙ୍କୁ ମୁଁ ସର୍ବପ୍ରଥମ ମୋର ନମସ୍କାର। ଆଜି 78ତମ ସ୍ୱାଧୀନତା ଦିବସ ପାଇଁ ମୁଁ ଅନୁରୋଧ କରୁଅଛି, ଆଉ ଆମର ବି ବହୁତ ସମୟ ହେଇଗଲା, କିଛି କିଛି ଲୋକ କହିବା ପାଇଁ ମଧ୍ୟ ସମୟକୁ ଅପେକ୍ଷା କରୁଅଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ଏଇ 78 ସ୍ୱାଧୀନତା ଦିବସ ପାଇଁ କିଛି ବକ୍ତବ୍ୟ ରଖିବେ ଆମର SDC member ହାଡ଼ିଆ କନ୍ଦକୁ ମୁଁ ଅନୁରୋଧ କରୁଛି, କିଛି ସଂକ୍ଷେପରେ ଭାଷଣ କହିବେ।
ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲା ଗୋଟିଏ ରାତି। 13 ନଈ ସାତ ଦରିଆ ଡେଇଁ ଛାଡ଼ି ପଳାଇଲେ ଭାରତ ଭୂଇଁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ଅଗଷ୍ଟ 15 କି, ଅଗଷ୍ଟ 15 କି। ମାନ୍ୟବର ସରପଞ୍ଚ ମହୋଦୟ, ମାନ୍ୟବର ନାଇ ସରପଞ୍ଚ ମହୋଦୟ, ମାନ୍ୟବର ସମିତି ସଭ୍ୟ, ମାନ୍ୟବର ଏକ୍ଜିକ୍ୟୁଟିଭ ଅଫିସର, ଯିଏକି ସରକାରଙ୍କର ମୁଖପାତ୍ର ଭିଏଲଡବ୍ଲ୍ୟୁ ତଥା ଜିଆର୍ଏସ୍ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ଥିବା ଆମ ପୂର୍ବତନ ନାୟବ ସରପଞ୍ଚ ଶୁଭବନ୍ତ ଆଜ୍ଞା ଏବଂ ଉପସ୍ଥିତ ଥିବା ନାୟବ ସରପଞ୍ଚ ଭାସ୍କର ଆଜ୍ଞା, ଉପସ୍ଥିତ ମାନ୍ୟ ଚନ୍ଦ୍ର ମାଝୀ, ଆଜିକାର ୱାର୍ଡ ମେମ୍ବର ବନ୍ଧୁମାନେ ଏବଂ ସମସ୍ତ କୁନି ଛାତ୍ରଛାତ୍ରୀମାନେ ଆଉ ଆମ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଆଜି 78ତମ ବର୍ଷରେ ଆମେ ପହଞ୍ଚିଛୁ। ଆଜି ବ୍ରିଟିଶ ଶାସନ ଭାରତରେ ହଟିଛି, ବ୍ରିଟିଶର ହିଂସା କପଟ ପରାୟଣ ହଟିଛି। ପିଲାମାନେ, ଗୋଟେ ମୁଁ ପଚାରିବି, ବ୍ରିଟିଶ ଆମର ଧନ ସମ୍ପତ୍ତି ସବୁ କିଛି ଲୁଟିଲା, ତାର କଣ ବିକିକି ଭାରତ ଦେଶରେ ଯାଇଛି କହିପାରିବେ? ଇଏ ଭାରତ ଦେଶରେ ଆମର ସବୁ ଲୁଟିଲା, ସୁନା ଧନ ଦୌଲତ ଯାହା ଥିଲା ଲୁଟିଲା, କିନ୍ତୁ ଗୋଟିଏ ଜିନିଷ ସେ ଭାରତ ଦେଶରେ ବିକିକି ଯାଇଛି, ସେଟା କଣ? ନାହିଁ, ଭାରତ ଦେଶରେ ଗୋଟେ ଇଂରାଜୀ ଭାଷାକୁ ବିକିକି ଯାଇଛି ମାନେ ଇଂରେଜୀ ସରକାର। ତେଣୁ ଇଂଲିଶ, ଇଂରାଜୀ ସେ ଭାଷାଟାକୁ ଭାରତ ଦେଶରେ ବିକି ଦେଇଛି। ମନେ ରଖିବାକୁ ପଡ଼ିବ ଛାତ୍ରଛାତ୍ରୀମାନେ, ମୋର କୋମଳ ଶିଶୁମାନେ, ଯିଏକି ଯାହା ପାଖରେ ପାପ ଲେଶ ଯୋଉଠିକି ମୋର ଛାତ୍ରଛାତ୍ରୀମାନେ। ତେଣୁ ଗୋଟିଏ ତୃତୀୟ ଶ୍ରେଣୀ ଗୋଟେ ବହିରେ ଗୋଟେ ଲେଖା ହେଇଛି, ଲୋଡ଼ା ନାହିଁ ମୋ ସୁନା ପାଞ୍ଜୁରୀ ରୂପା ଥାଳିର ଭାତ, ଏ ଗଛ ଡାଳେ ସରଗ ମୋର ବଡ଼ ପୁରାଣ ମିତ। ତାଙ୍କର ଶାସନ, ତାଙ୍କର ଇତିହାସ, ତାଙ୍କର ସବୁ କିଛି ଆମକୁ ଦରକାର ନାହିଁ, କିନ୍ତୁ ଭାରତର ଇତିହାସ, ଭାରତର ଶାସନ, ଭାରତର ଲୋକର ଖାଦ୍ୟ ସବୁଠୁ ଭଲ ବୋଲି ଲୋକମାନେ ଆମର ଯୋଉ ମାନେ ଯେଉଁମାନେ ଶହୀଦ ହେଇଛନ୍ତି, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଅନେକ ବୁଦ୍ଧିଜୀବୀ ମାନେ। ତେଣୁ ପ୍ରିୟ ମୋର ଛାତ୍ରଛାତ୍ରୀମାନେ, ତେଣୁ ଇଂରେଜୀ ମାନେ ଯିଏକି ଆମ ବିର୍ସା ମୁଣ୍ଡାକୁ ରାଞ୍ଚି ଜେଲରେ ବିଷ ଇଞ୍ଜେକ୍ସନ ପ୍ରୟୋଗ କରାଯାଇଥିଲା। ଇଏ ମା ମାଟି, ଇଏ ପାହାଡ଼ ପର୍ବତ କଳା କଳା ଦେଖାଯାଉଛି, ଇଞ୍ଜେକ୍ସନ ଦିଆଯାଇଥିଲା, ଏମିତି ମଧ୍ୟ ମରାଯାଇଛି। ଝାନ୍ସୀ ବାଇ ରାଣୀ ଯିଏ ଆଜିକାର ନର ଦେଶରେ ନାରୀ, ତେବେ ବି ନାରୀର ଦେଶ ଥିଲା, ସେଦିନ ବି ନାରୀର ଦେଶ ଥିଲା। କାରଣ ନାରୀ ଯୁଦ୍ଧ କରୁଥିଲା ମାନେ ନାରୀର ଦେଶ ବୋଲି କହିବା, କାଲେ ନରର ଦେଶ ବୋଲି କହିବାନି। ତେଣୁ ସେ ଯୁଦ୍ଧ ସୃଷ୍ଟିରୁ ଆଜି ମଧ୍ୟ ସେ ନାରୀ ଆମମାନଙ୍କ ସହିତ ଅଛି। ତେଣୁ ଛାତ୍ରଛାତ୍ରୀମାନେ, ମୁଁ ଅନୁରୋଧ କରିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତକାର ପରମ ବ୍ରହ୍ମା। ଗୁରୁ ଅଛନ୍ତି ତୁମର ଦେବତା, ଯିଏ ତୁମମାନଙ୍କୁ ଶିକ୍ଷା ଦେଉଛନ୍ତି। ଗୁରୁ ବିନା କୌଣସି ଆଜି ରାଷ୍ଟ୍ରପତି ହେଇନାହିଁ, ପ୍ରଧାନମନ୍ତ୍ରୀ ହେଇନାହିଁ, ଗୁରୁ ବିନା କୌଣସି ଉପରକୁ ଯାଇନାହାନ୍ତି। ତେଣୁ ଆଜି ଏଠି ସମସ୍ତେ ଶିଶୁମାନଙ୍କ ଭିତରେ, ଯୋଉ ଛାତ୍ରଛାତ୍ରୀମାନଙ୍କ ଭିତରେ କିଏ ଆଇଏଏସ୍ ହେବେ, କିଏ ଓଏଏସ୍ ହେବେ, କିଏ ଆଇପିଏସ୍ ହେବେ, କିଏ ମନ୍ତ୍ରୀ ହେବେ, କିଏ ଏମଏଲଏ ହେବେ, କିଏ ଏମପି ହେବେ, କିଏ ପାର୍ଲାମେଣ୍ଟରେ କାମ କରିବେ, କିଏ ବିଧାନସଭାରେ କାମ କରିବେ, କିଏ ଜିଲ୍ଲାରେ କାମ କରିବେ, ସେଭଳିଆ ଆମେ ପାଠ ପଢ଼ିବାର ଦରକାର ଆବଶ୍ୟକତା ରହିଛି ସ୍ୱାଧୀନ ଭାରତରେ। ତେଣୁ ବ୍ରିଟିଶ ପାପ କରୁଥିଲା, ପାପଟା ଦୂରେଇ ଯାଇଛି। ଅତ୍ୟାଚାର କରୁଥିଲା, ସେ ଅତ୍ୟାଚାର ଲିଭି ଯାଇଛି। ଆଜି ସ୍ୱରାଜ ସ୍ୱପ୍ନ ପ୍ରତିଷ୍ଠା ହେଇଛି। ଯିଏ ମହାତ୍ମା ଗାନ୍ଧୀ ସ୍ୱରାଜ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଆଜି ଡେଭଲପମେଣ୍ଟ କରୁଛି। ବିକଶିତ ଭାରତ ବିକାଶ କରୁଛି ଆଜି ଭାରତ ଦେଶରେ ପଞ୍ଚାୟତ ରାଜରେ। ଆଜି ଆମ ପଞ୍ଚାୟତରେ ଆମମାନଙ୍କର କେତେ ଗୁଡ଼ିଏ ଅଛନ୍ତି ଏଠି ଉପସ୍ଥିତ, ଆମ ଶୁଭ ଆଜ୍ଞା, ଭାସ୍କର ଆଜ୍ଞା, ମାନ୍ୟ ଆଜ୍ଞା, ବିଭିନ୍ନ ବଡ଼ ବଡ଼ ପଦଧାରୀ ମାନେ ଅଛନ୍ତି। ଆଜି ଏ ମାଟି ପାଇଁ, ଏ ପଞ୍ଚାୟତ ପାଇଁ ଆଜି ଆମେ ଆର୍ଆଇ ଅଫିସ ମଧ୍ୟ କରିପାରିଛୁ, ଆଉ ରିବିନ ବଙ୍ଗଳା ବି ହବ ଏଠି। ଏବେ ବଡ଼ ରୋଡ ମଧ୍ୟ ଗଲା। ତେଣୁ ପିଲାମାନେ ପାଠ ପଢ଼ିବା ସହିତ ଭଲ ହେବା ଦରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ, ପିଲାମାନେ ମନେ ଅଛି, ପଢ଼ିବା, ଗଢ଼ିବା, ଶ୍ରେଷ୍ଠ ହେବା, ସେଟା ହେଉଛି ସବୁଠୁ ମୂଲ୍ୟବାନ। ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଗୁରୁ ଶିଷ୍ୟ ଗୁରୁକୁ ସମ୍ମାନ ଯଦି ଦେଇନ, ସେ ସମ୍ମାନ କେବେ ବି ଶିଖିପାରିବନି। ତେଣୁ ତିନିଟା ପଦ୍ଧତିରେ ଅଛି। ଗୋଟିଏ ଅଛି ଉତ୍ତମ, ମଧ୍ୟମ, ଅଧମ। ଆମେ ମଧ୍ୟମ ହେବାନି, ଉତ୍ତମ ହେବାର ଆମ ଆବଶ୍ୟକତା ରହିଛି। ଭାରତ ଦେଶରେ ତ୍ରିରଙ୍ଗ ପତାକାରେ ଶାନ୍ତି, ମୈତ୍ରୀ, ପ୍ରଗତି ଅଛି। ଆଜି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା। ଆମେ ଭାରତରେ ଆଜି ବୀର ଲକ୍ଷ୍ମଣ ସହିତ ଫାଶୀଖୁଣ୍ଟ ଝୁଲିବା ପୂର୍ବରୁ ଗୋଟିଏ କଥା କହିଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ତାରା ସାକ୍ଷୀ ଅଛନ୍ତି, ସ୍ୱରାଜ୍ୟ ନିଶ୍ଚୟ ଫେରି ଆସିବ। ଆଜି 78 ବର୍ଷ ହେଉଛି ବ୍ରିଟିଶ ସରକାର ଆମ ଭାରତ ଦେଶରେ ଆମ ଗାଁ ଗହଳିରେ, ଆମ ପରିବାରରେ ତାଙ୍କର ଶାସନ ହଟି ଯାଇଛି। କିନ୍ତୁ ଆଜି ଆମେ ପ୍ରକୃତ ଗୋଟେ ଆମ ହୃଦୟରେ ହିଂସା କପଟ ଯଦି ଆମେ ଦୂରେଇବା, ସ୍ୱାଧୀନ ଭାରତ ଦେଶରେ ଆମେ ବାସ କରୁଛେ ବୋଲି ଆମେ ଜାଣିପାରିବା। ପିଲାମାନେ, ଆମେ ମହାତ୍ମା ଗାନ୍ଧୀକୁ ଦେଖିନଥିଲୁ, ଫଟୋରେ ଦେଖୁଥିଲୁ। ଆଜି ଆମ ଦୁଇଟା କଥା ଅଛି, ଗୋଟେ ହେଉଛି ଥିଓରି ଆଉ ଗୋଟେ ହେଉଛି ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ ଆମେ ସମସ୍ତେ ପିଲାମାନେ ଦେଖିପାରୁଛ, ଜଣେ ମହାତ୍ମା ଗାନ୍ଧୀର ଚିତ୍ର ଦେଖିପାରୁଛ କି ପିଲାମାନେ? କାହିଁ, କୋଉଠି ଅଛନ୍ତି? ସେଭଳିଆ ଆମେ ପ୍ରାକ୍ଟିକାଲ କରିବାର ଦରକାର। ତେଣୁ ଇଏ ଭାରତରେ ବ୍ରିଟିଶ ସରକାର ହଟି ଯାଇଛି, ବ୍ରିଟିଶର ଶାସନ ହଟିଛି, ଗୋରା ସାହେବ ମାନଙ୍କର ଶାସନ ହଟିଛି, ଲାଟ ସାହେବ ମାନଙ୍କର ଶାସନ ହଟିଛି। ଆମେ ପ୍ରତିଷ୍ଠା କରିବା ବିକଶିତ ଭାରତ, ବିକାଶ ଓଡ଼ିଶା, ବିକାଶ ପଞ୍ଚାୟତ, ବିକାଶ ଗାଁ। ତେଣୁ ୱାର୍ଡ ମେମ୍ବର, ସରପଞ୍ଚ ମହୋଦୟମାନଙ୍କୁ ମୁଁ ଅନୁରୋଧ କରିବି। ୱାର୍ଡ ମେମ୍ବର ମାନେ ହେଉଛନ୍ତି ବିଧାନସଭାର ଜଣେ ଜଣେ ବିଧାୟକ, ସରପଞ୍ଚ ହେଉଛି ଜଣେ ପାର୍ଲାମେଣ୍ଟର ଜଣେ ସଦସ୍ୟ ବା ମୁଖ୍ୟମନ୍ତ୍ରୀ ବୋଲି ଭାବିବାକୁ ପଡ଼ିବ। ତେଣୁ ଗ୍ରାମାଞ୍ଚଳରେ ଯେତେ ପ୍ରକଳ୍ପ ଆସୁଛି, ଜିଲ୍ଲା ପରିଷଦ ହଉ, ଏମଏଲଏ ହଉ, ଏମପି ହଉ, ସବୁ କିଛି ପ୍ରକଳ୍ପ ଗାଁ ଗୁଡ଼ିକରେ ହବ। ତେଣୁ ମାନ୍ୟବର ୱାର୍ଡ ମେମ୍ବର ବନ୍ଧୁମାନେ, ପ୍ରକୃତ କାମ କରିବା ପାଇଁ ହେଲେ, ସମିତି ସଭ୍ୟ ସରପଞ୍ଚକୁ ସହଯୋଗ କରିବା ପାଇଁ ହେଲେ, ୱାର୍ଡ ମେମ୍ବର ହେଉଛନ୍ତି ଗାଁର ମାନେ ବ୍ରିଜ ବା ସନ୍ଧି ସ୍ଥାପନ କରିବା ଲୋକ ହେଉଛନ୍ତି ୱାର୍ଡ ମେମ୍ବର ମହୋଦୟମାନେ। ମୁଁ ଛୋଟ ଛୋଟ ଝିଅ ଛାତ୍ରମାନେ ଛାତ୍ରୀମାନଙ୍କୁ କହୁଛି, ପାଠ ପଢି ଭଲ ହେବା, ଭଲ ମଣିଷ ହେବା, ଆମ ଗାଁ ଗହଳି ପରିବାରକୁ ଆମେ ଉନ୍ନତି କରିବା। ତେଣୁ ଏଇ ଭାରତ ଦେଶ, ସ୍ୱାଧୀନ ଦେଶରେ ଆମେ ବାସ କରିଛୁ, ସମସ୍ତଙ୍କର ଅଧିକାର ଅଛି। ଝିଅର ଯେତିକି ଅଧିକାର ଅଛି, ପୁଅର ସେତିକି ଅଧିକାର ଅଛି। ତେଣୁ ଆଜି ଶହୀଦ ହେଇଯାଇଛନ୍ତି ଅନେକ ଲୋକମାନେ, ସମୟ ତ ନାହିଁ। ପ୍ରତ୍ୟେକ ଲୋକମାନଙ୍କୁ ବ୍ରିଟିଶ ଯୋଉ ମାରିଛନ୍ତି, ଆମେ ଯଦି ଦିଲ୍ଲୀ ଦରବାରକୁ ଯଦି ଯିବା, ତାଙ୍କ ନାଁ 500 ନା 700 ଲୋକର ବର୍ଡରରେ ଲେଖା ହେଇଛି। ଯୋଉମାନେ ବଡ଼ ବଡ଼ ଲୋକମାନେ ମରିଛନ୍ତି, ଆମର ଯବାନ ମାନେ ମରିଛନ୍ତି, ନେତାମାନେ ମରିଛନ୍ତି, ସେମାନଙ୍କର ନାଁ ସେଠି ଲିପିବଦ୍ଧ ଅଛି ପିଲାମାନେ। ତେଣୁ ଏବେ ସୁନ୍ଦର ବିଷୟରେ କହୁଥିଲେ, ଜୟ ଯବାନ ଜୟ କିଷାନ ବୋଲି। ଯବାନ ଥିବା ଯୋଗୁଁ ଆମେ ନିଦ୍ରାଗତରେ ଶୋଇପାରୁଛୁ, କିଷାନ ଥିବା ଯୋଗୁଁ ଆମ ପେଟକୁ ଆମେ ମେଣ୍ଟେନାନ୍ସ କରୁଛୁ। ତେଣୁ ପିଲାମାନେ, ମୁଁ ଅନୁରୋଧ କରିବି ଶେଷ ଥର, ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀକୁ ସମ୍ମାନ ଯଦି ଦେବ, ଉତ୍ତମ ଜିନିଷ ତମେ ଶିଖିପାରିବ। ତାଙ୍କ ଦ୍ୱାରା ସମସ୍ତଙ୍କୁ ତୃଣଗୁରୁ କଥା ତମେ ମନେ ପକାଇବାକୁ ପଡ଼ିବ। ଆଙ୍ଗୁଠି କାଟି ଗୁରୁ ମାନେ ଗୁରୁ ଦକ୍ଷିଣା ଦେଇଥିଲେ ସେ ତୃଣଗୁରୁ, ଯୋଉଠିକି ଆଜି ଧନୁ ତୀର ଏମିତି ଧରିବା କଥା, ଆଙ୍ଗୁଠି ଛୋଟ ଅଛି। ତେଣୁ ପିଲାମାନେ, ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ମୋର ଏଇ ଅଗଷ୍ଟ 15 ଦିନ ସ୍ୱାଧୀନତା ଭାବରେ ଆମେ ଶୃଙ୍ଖଳା ଭାବରେ ପାଠ ପଢିବା, ଭଲ ମଣିଷ ହେବା। ଏତିକି କହି ମୋର ବକ୍ତବ୍ୟ ମୁଁ ବନ୍ଦ କଲି। ବନ୍ଦେ ଉତ୍କଳ ଜନନୀ।
ସମସ୍ତେ କରତାଳି ମଧ୍ୟରେ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ଆମର ହାଇସ୍କୁଲର ଆମର ଛାତ୍ରୀ।
ଦେବା ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଜନ୍ମଭୂମି ଭାରତ ମୋର କେଡ଼େ ସୁନ୍ଦର ସତେ, ତା କୋଳେ ମୁହିଁ ଜନମ ଯେଣୁ ଗୌରବ ଲାଗେ ରେ ମତେ। ସାନି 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 ସା ସାନି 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 ସା ରେ ଗ ମ ପ ଧ ପ। ଜନମ ଭୂମି ଭାରତ ମୋର କେଡ଼େ ସୁନ୍ଦର ସତେ, ତା କୋଳେ ମୁହିଁ ଜନମ ଯେଣୁ ଗୌରବ ଲାଗେ ରେ ମତେ। ତା ଚାଷ କେତେ ଗାଉଛି ଗୀତ, ତାଳେ ତାଳେ ସଙ୍ଗୀତ। ତା ଚାଷ କେତେ ଗାଉଛି ଗୀତ, ତାଳେ ତାଳେ ସଙ୍ଗୀତ, ତାଳେ ତାଳେ ଏହି ସଙ୍ଗୀତ। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଶପଥ ନେବା ରଖି ହାତେ ହାତ, ଉଡ଼ାଇବା କେତେ ଧ୍ୱଜା। ଜାତି ଧର୍ମ ଭେଦ ନ ରହିବ କିଛି, କରିବା ତାହାରି ପୂଜା। ସାନି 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 ସା ସାନି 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 ସା ରେ ଗ ମ ପ ଧ ପ। ଶପଥ ନେବା ରଖି ହାତେ ହାତ, ଉଡ଼ାଇବା ନ ରହିବ କିଛି, କରିବା ତାହାରି ପୂଜା। ଏ ଦେଶ ପାଇଁ ପବନ ଗାଏ ତାଳେ ତାଳେ ସଙ୍ଗୀତ। ଏ ଦେଶ ପାଇଁ ପବନ ଗାଏ ତାଳେ ତାଳେ ଏ ସଙ୍ଗୀତ, ତାଳେ ତାଳେ ହିଁ ସଙ୍ଗୀତ। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଥିବା ଜଗତେ ତାର ମାନ, କରିବା ସବୁଠି ଜୟଗାନ। ରଖିବା ଜଗତେ ତାର ମାନ, କରିବା ସବୁଠି ଜୟଗାନ, କରିବା ସବୁଠି ଜୟଗାନ। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା, ତାହାରି ସେବାରେ ଜୀବନ ଦେବା।
ଅତିଥି ବନ୍ଧୁମାନେ, ଏପଟ ପରିଚାଳନା କମିଟି, ଖରା ପଡ଼ୁଛି, ମୁହଁ ଖରା ହେଉଛି, ଯଦି ସୁବିଧା ଦେଖି ବସିଯିବେ ଭଲ ହେବ। ତାପରେ ଏ ଯେଉଁ ପତାକା ଧରି ଆମର ଭାରତ ମାତା ଭାବରେ ଅଭିନୟ କରିଛନ୍ତି, ଆଉ ତାର ପତାକାର ସୁରକ୍ଷା ପାଇଁ ଯେଉଁ ଦୁଇଟା ଯବାନ ଅଛନ୍ତି ଏବଂ ଆମର ମହାତ୍ମାର ପ୍ରତି ଛବିରେ ଯେଉଁ ଭାଇମାନେ, ଯେଉଁ ଭାଇ ଅଭିନୟ କରୁଛନ୍ତି, ସେମାନେ ମଧ୍ୟ ଯାଇକି ସେପଟ ବସିଯାଆନ୍ତୁ, କାହିଁକି ଖରା ପଡ଼ିଲାଣି, ଅସୁବିଧା ହେଇପାରେ। ଆଜିର ଏହି ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇଥିବା ଅବସରରେ ସର୍ବପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି ଯେ କଟାମା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, କଟାମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, କଟାମା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, କଟାମା ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ ବୃନ୍ଦ, ପିଓ, ଜିଆର୍ଏସ୍ ଏବଂ ଏଠି ଉପସ୍ଥିତ ସମସ୍ତ ବିକେ, ସିଆରପି, ଆଶା, ଅଙ୍ଗନବାଡ଼ି ସମସ୍ତ ବାପା, ଆଜି ଯେହେତୁ ଅଗଷ୍ଟ 15, ଆଜି ଭତ୍ତା ବଣ୍ଟିବାର କାର୍ଯ୍ୟକ୍ରମରେ ଆମେ ଏକତ୍ରିତ ହୋଇଛୁ। ସମସ୍ତେ ଏଠି ଆମେ ଉପସ୍ଥିତ ଅଛୁ। ସମସ୍ତଙ୍କୁ ଏବଂ ବିଭିନ୍ନ ଗାଁରୁ ଆସିଥିବା ବୁଦ୍ଧିଜୀବୀ ଭାଇମାନଙ୍କୁ, ଏଠି ଉପସ୍ଥିତ ଥିବା ସମସ୍ତ ଯୁବକ ଯୁବତୀ ସମସ୍ତଙ୍କୁ ମୋ ତରଫରୁ ଏ 78ତମ ସ୍ୱାଧୀନତା ଦିବସ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ନମସ୍କାର।
ନମସ୍କାର।
ଉପସ୍ଥିତ ଭାଇ ଭଉଣୀମାନେ, ୟା ପରେ ପରେ ଆମର ମିଷ୍ଟାନ୍ନ ବଣ୍ଟନର କାର୍ଯ୍ୟକ୍ରମ ରହିଅଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏପଟ ସେପଟ ଯାଆନ୍ତୁ ନାହିଁ। ଆମର ପଞ୍ଚାୟତ ଏବଂ ସ୍କୁଲ ଉଭୟ ଅନୁଷ୍ଠାନରୁ ଯେଉଁ ମିଷ୍ଟାନ୍ନ ଆପଣମାନଙ୍କ ପାଇଁ ଅଣାଯାଇଛି, ତାହା ବଣ୍ଟନ କରାଯିବ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଅଳ୍ପ ସମୟ ଭିତରେ କିଛି ସୂଚନା ଦେବା ପାଇଁ ଚାହୁଁଛି। ମୁଁ ଅଳ୍ପ ସମୟ ଭିତରେ କିଛି ସନ୍ଦେଶ ଦେବା ପାଇଁ ଚାହୁଁଛି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରି ବସନ୍ତୁ। ଆଜି ଆମେ 78ତମ ସାଧାରଣ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏ 78ତମ ସ୍ୱାଧୀନତା ଦିବସ ଅବସରରେ ଆମେ 77ଟା ସ୍ୱାଧୀନତା ଦିବସ ପାଳି ଆସି ସାରିଛୁ। ଆଜି ଆମେ 78ତମ ସ୍ୱାଧୀନତା ଦିବସରେ ପଦାର୍ପଣ କରିଛୁ। ଏ ବର୍ଷ 78ତମ ସ୍ୱାଧୀନତା ଦିବସର ବର୍ଷ ହେଇକି ଚାଲିବ। ତ ଏ 77 ବର୍ଷ ପାର ହେଲା ପରେ ଆମେ ପୂର୍ବ ବକ୍ତାମାନଙ୍କ ଠାରୁ ଶୁଣିଲୁ ଯେ ଆମର ଭାରତ ସ୍ୱାଧୀନ ହେବାର ଇତିହାସ, ପରମ୍ପରା, କେତେ ବୁଦ୍ଧିଜୀବୀ, କେତେ ମହାମନୀଷୀ, କେତେ ଦେଶଭକ୍ତମାନଙ୍କର ଜୀବନ ଯାଇଛି। ତାଙ୍କର ଅମୂଲ୍ୟ ଦାନ, ତାଙ୍କର ପ୍ରଚେଷ୍ଟା, ତାଙ୍କର ଜଳାଞ୍ଜଳି, ତାଙ୍କର ପ୍ରାଣବଳି ଦ୍ୱାରା ଆଜି ଭାରତ ସ୍ୱାଧୀନ ହେଇଛି। ଆଉ ଭାରତ ସ୍ୱାଧୀନ କରିବା ପଛରେ ଲକ୍ଷ୍ୟ ଥିଲା ଆମେ ସମସ୍ତ ଭାରତବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଶାନ୍ତି, ଶୃଙ୍ଖଳା ଓ ସଦ୍ଭାବନାର ସହିତ ଦେଶର ବିକାଶ କରିବା, ସେଇଟା ଆମର ଲକ୍ଷ୍ୟ ଥିଲା। ଏବଂ ଦେଶରେ କେହି ଅଭାବୀ ନ ରହୁ, ସମସ୍ତେ ଦେଶର ସମସ୍ତ ସମ୍ପତ୍ତିର ସମସ୍ତ ସମାନ ଅଧିକାର ନେଇକି ବଞ୍ଚନ୍ତୁ, ସମସ୍ତଙ୍କ ପାଖରେ ଭାରତ ବର୍ଷର ସମାନ ଅଧିକାର ରହୁ, ସମସ୍ତେ ଖୁସିରେ ବଞ୍ଚନ୍ତୁ। ଏଇଟା ଥିଲା ଆମର ମହାମନୀଷୀମାନଙ୍କର ଲକ୍ଷ୍ୟ, ଯୋଉଟାକି ଆମର ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। ସେଇ ଡାକରାକୁ ନେଇକି ଭାରତ ସ୍ୱାଧୀନତା ଲଢ଼େଇ ଆରମ୍ଭ ହେଇଥିଲା। ତେଣୁ ଆଜି ଆମେ ପ୍ରତୀକରେ ମଧ୍ୟ ଦେଖୁଛୁ, ମହାତ୍ମା ଗାନ୍ଧୀ ଠିଆ ହେଇଛନ୍ତି। ଭାରତ ସ୍ୱାଧୀନତା ହେଲା ପରେ ଯେଉଁ ପତାକା ଉଡ଼ୁଅଛି, ସେଇ ପତାକା ଧରିକି ଭାରତ ମାତା ତାର ତ୍ରିରଙ୍ଗା ପତାକାକୁ ଟେକିକି ରଖିଛି। ଆଉ ସେଇ ଟେକ ସବୁଦିନ ବଜାଇ ରଖିବା ପାଇଁ ଆମର ଦେଶର ସୈନିକମାନେ ଦିନ ରାତି ଅହରହ ପରିଶ୍ରମ କରି ଲଢୁଛନ୍ତି। ଆଉ କେବେ ବି ସେ ପତାକା ତଳକୁ ପଡ଼ିବ ନାହିଁ, ଦେଶ ପରାଧୀନ ହେବ ନାହିଁ। ଦେଶର ବିକାଶ ହେଇଛି, ହେଇ ଚାଲିଛି। ଆଗାମୀ ଦିନରେ ମଣିଷ, ଆମେ ଏବେ 77ତମ ସ୍ୱାଧୀନତା ଦିବସ ପାଳନ କରିସାରିଛୁ। ଯେତେବେଳେ ଆମେ 100ତମ ସ୍ୱାଧୀନତା ଦିବସ ପାଳନ କରିବା, ସେତେବେଳେ ଏ ଦେଶ, ଏ ଭାରତ ବର୍ଷ ବିଶ୍ୱର ସର୍ବଶ୍ରେଷ୍ଠ ଏବଂ ସ୍ୱାଭିମାନୀ ରାଷ୍ଟ୍ର ରୂପେ ପରିଗଣିତ ହେବ। ଆର୍ଥିକ, ନୈତିକ, ସାମାଜିକ, ବୈଜ୍ଞାନିକ ସବୁ କ୍ଷେତ୍ରରେ ସେ ଏକ ନମ୍ବର ହେଇ ରହିବ। ଏଇଟା ଆମ ଦେଶବାସୀଙ୍କର ଲକ୍ଷ୍ୟ ହେବାର ଦରକାର ଅଛି। ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କର ଏବଂ ସମସ୍ତ ନେତୃବୃନ୍ଦଙ୍କର ସେଇଟା ଲକ୍ଷ୍ୟ ରହିଛି। ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ଛାତ୍ରଛାତ୍ରୀମାନେ, ଦେଶ ଯଦି 100 ବର୍ଷ ଭିତରେ ବିକାଶ ସର୍ବଶ୍ରେଷ୍ଠ ବିକଶିତ ରାଷ୍ଟ୍ର ହେବ ହେଲେ ତା ପଛରେ ଆପଣମାନଙ୍କର, ମୋର, ଆମ ବଡ଼ ବଡ଼ ନେତାମାନଙ୍କର ସମସ୍ତଙ୍କର ହାତ ରହିଛି। ସମସ୍ତଙ୍କର ସହଯୋଗ ହେଲେ ଯାଇ ଦେଶ ଆଗାମୀ ଆଉ ମାତ୍ର 24-25 ବର୍ଷ ରହିଲା, ତା ଭିତରେ ସେ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବାରେ ପରିଗଣିତ ହେବାର ଅଛି। ତ ଏ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମେମାନେ ଯିଏ ଯେଉଁ ସ୍ଥାନରେ ଅଛୁ, ଯିଏ ଯାହା କାର୍ଯ୍ୟ କରୁଛୁ, ସେ ସମସ୍ତ କାର୍ଯ୍ୟ ଦେଶର ହିତ ପାଇଁ ହେବାର ଆବଶ୍ୟକତା ରହିଛି। ଯଦି ମୁଁ ଛାତ୍ର, ମୋର କର୍ତ୍ତବ୍ୟ ମୁଁ ଗୋଟେ ଭଲ ମଣିଷ ହେବି, ଭଲ ପାଠ ପଢିବି, ଭଲ ମଣିଷ ହେବି। କାଳିଆ ବାବୁ କହିଲା ଭଳି କିଏ ଆଇଏଏସ୍ ହେବେ, କିଏ OPS ହେବେ, କିଏ ଯିଏ ଯାହା ବି ହେବେ, କିଏ ଇଞ୍ଜିନିୟର ହେବ, କିଏ ଡକ୍ଟର ହେବ, କିଏ କ'ଣ ହେବ, ତା ଭିତରେ କିଛି ଲୋକ ହେବେ ଯେଉଁମାନେ କି ଏଇ ତ୍ରିରଙ୍ଗା ପତାକାକୁ ସବୁଦିନ ବଜାୟ ରଖିବା ପାଇଁ ଦେଶର ସୈନିକ ସାଜି ଆସିବେ। ଆଉ ସେ ସୈନିକମାନେ, ଆଜି ଯେଉଁ ସୈନିକ ଆମର ଦେଶକୁ ଜଗି ରହିଛନ୍ତି, ସେ ସୈନିକ ଚିରକାଳ ରହିବେନି, ସେମାନେ ଆଜି ନହେଲେ କାଲି ଯିବେ। କିନ୍ତୁ ତାଙ୍କ ସ୍ଥାନରେ ଆପଣମାନଙ୍କର କର୍ତ୍ତବ୍ୟ ହବ ଦେଶର ସୈନିକ ସାଜି ସେ ତ୍ରିରଙ୍ଗାକୁ ସାରା ପୃଥିବୀର ସମାପ୍ତି ପର୍ଯ୍ୟନ୍ତ ସେ ତ୍ରିରଙ୍ଗା ପତାକାକୁ ବଜେଇ ରଖିବାର, ଉଡ଼େଇକି ରଖିବାର କର୍ତ୍ତବ୍ୟ ଆମର, ଆମ ପରେ ଆମ ପରପିଢ଼ିମାନଙ୍କର ରହିବ। ତେଣୁ କର୍ତ୍ତବ୍ୟ ଆମର ପୁଅ ଝିଅମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ଯେଉଁ କର୍ତ୍ତବ୍ୟ ଆପଣଙ୍କର କର୍ତ୍ତବ୍ୟ ହେଲା ପାଠ ପଢ଼ିବା, ପାଠରେ ଧ୍ୟାନ ଦେଇ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ଦେଶର ସୁରକ୍ଷା ପାଇଁ ଆପଣମାନଙ୍କର ଶପଥ ନିଅନ୍ତୁ। ଆଜି ଆପଣମାନେ ଶପଥ କରୁଥିଲେ ଯେ ଏଇ ଦେଶର ପରମ୍ପରା, ସଂସ୍କୃତି ଆଉ ଏ ଦେଶର ଟେକ, ଏ ଦେଶର ଭବିଷ୍ୟତ ପାଇଁ ଆମେ ଶପଥ କରୁଛୁ ବୋଲି, ସେଇ ଶପଥ ସବୁବେଳେ ଆପଣଙ୍କ ପାଖରେ ରହୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଦେଶ ଯଦିଓ ସ୍ୱାଧୀନ ହେଇଛି, କିନ୍ତୁ ସ୍ୱାଧୀନତାର ଲକ୍ଷ୍ୟ ଥିଲା ଯେ ଦେଶରେ ଶାନ୍ତି, ଶୃଙ୍ଖଳା, ମୈତ୍ରୀ, ସଦ୍ଭାବନା ସହିତ ଦେଶକୁ ଆଗକୁ କଢ଼େଇ ନେବା। କିନ୍ତୁ ଆଜି ଯଦି ଦେଶ ଆମର ବିକଶିତ ହେବାକୁ ଯାଉଛି, ବିକାଶଶୀଳ ରାଷ୍ଟ୍ର ହେଇଛି, କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆମ ଭିତରେ ବିନାଶ ମଧ୍ୟ ସେ ଅନୁପାତରେ ବଢ଼ି ଚାଲିଛି। ଆପଣମାନେ ସାରା ପୃଥିବୀକୁ ଲକ୍ଷ୍ୟ ଯଦି କରିବେ, ଆଜିର ଦିନରେ ସାରା ପୃଥିବୀର ବିଭିନ୍ନ ସ୍ଥାନରେ ଆଜି ଯୁଦ୍ଧ ଚାଲୁଛି। ପୃଥିବୀର ବିଭିନ୍ନ ସ୍ଥାନରେ ଆଜି ଯୁଦ୍ଧ ଚାଲୁଛି। ଆଉ ସେ ଯୁଦ୍ଧରେ ଲକ୍ଷ, ହଜାର ହଜାର, ଲକ୍ଷ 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 ଲୋକ ପ୍ରାଣ ବଳି ଦେଉଛନ୍ତି। ତ ସେ ପରିସ୍ଥିତିରେ ଆମେ କ'ଣ କହିପାରିବା ଆଜି ପୃଥିବୀ ବିକଶିତ ହେବାକୁ ଯାଉଛି, ବିକଶିତ ହେଇଛି? ଯଦି ବିକଶିତ ହଉଛି ବି, ବିନାଶ ମଧ୍ୟ ସେ ଅନୁପାତରେ ହେବାକୁ ଯାଉଛି। ତେଣୁ ଛାତ୍ରଛାତ୍ରୀଙ୍କର କର୍ତ୍ତବ୍ୟ, ଆମେ ଉପଯୁକ୍ତ ଶିକ୍ଷା ଲାଭ କରିବା, ଆମେ ଗୋଟେ ପ୍ରକୃତ ମଣିଷ ହେବା, ମଣିଷ ଭଳି ମଣିଷ ହେବା, ଯଦ୍ୱାରା ବିଶ୍ୱରେ ଆମେ ଶାନ୍ତି ବଜାଇ ରଖିପାରିବା, ସାରା ରାଷ୍ଟ୍ରରେ ଶାନ୍ତି ରକ୍ଷା କରିପାରିବା। ଆପଣମାନେ ଯଦି ଲକ୍ଷ୍ୟ କରିବେ, ବାଂଲାଦେଶରେ କ'ଣ ଇସ୍ୟୁ ହେଲା, ତାକୁ ନେଇକି ଭାରତରେ ଚାଲିଛି, ଓଡ଼ିଶାରେ ଚାଲିଛି, ଆମର ପଶ୍ଚିମବଙ୍ଗରେ ଚାଲିଛି। ସେଇଟା କଣ ଆମର ମାନବିକତା? ସେଇଟା ଆମର ମାନବିକତା ନାହିଁ। ଯଦି କୌଣସି ଦେଶରେ ବିଶୃଙ୍ଖଳା ହେଲା, ତାକୁ କେମିତି ସମାଧାନ କରାଯାଇପାରିବ, ତାକୁ ଲକ୍ଷ୍ୟ ରଖିକି ଆମର ନେତୃବୃନ୍ଦଙ୍କର କାର୍ଯ୍ୟ ହେବା ଦରକାର। ଯେତେବେଳେ ଆପଣମାନେ ବଡ଼ ହେବେ, ନେତୃସ୍ଥାନୀୟକୁ ଯିବେ, ସେଇ ଶପଥ ନେଇକି ଯାଆନ୍ତୁ, ଦେଶର ଶାନ୍ତି ଶୃଙ୍ଖଳା ଓ ସମୃଦ୍ଧି ଏବଂ ପୃଥିବୀର ଶାନ୍ତି ଶୃଙ୍ଖଳା ଓ ସମୃଦ୍ଧିର ରକ୍ଷା କରିବା ପାଇଁ ମୁଁ ଗୋଟେ ଭଲ ମଣିଷ ହେବାର ଆବଶ୍ୟକତା ଅଛି ବୋଲି ଆପଣମାନେ ଅନୁଭବ କରିବେ। ପ୍ରିୟ ବନ୍ଧୁଗଣ, ମହାତ୍ମା ଗାନ୍ଧୀ କହୁଥିଲେ, ଯୋଉ ପର୍ଯ୍ୟନ୍ତ ଗାଁ ଗହଳିର ବିକାଶ ହେଇନାହିଁ, ସ୍ୱରାଜର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ରାଷ୍ଟ୍ରର ବିକାଶ ହେବ ନାହିଁ। ଆଜି ଯଦି ଆମ ଗାଁ ଗହଳିର ବିକାଶ ହେବାର ଅଛି, ଆମ ସମସ୍ତଙ୍କର ସହଯୋଗ ହେବାର ଅଛି। ଇତି ଅବସରରେ ମୁଁ ଆଜି କହିବି ଯେ ଏମିତି ସମୟ ଥିଲା, ଏଇ କଟାମା ସ୍କୁଲରେ ଯୋଡ଼େ ତିନିଟା ପିଲାକୁ ନେଇ ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରୁଥିଲେ। ଆଜି ଉପସ୍ଥିତ ଭାବରେ ଏଇ କଟାମାର ପ୍ରଧାନ ଶିକ୍ଷକ ଆପଣମାନଙ୍କ ଆଗରେ ଠିଆ ହେଇଛନ୍ତି। ସେ ମଧ୍ୟ ଜାଣିଛନ୍ତି, ସେ ଅନୁଭବୀ ଯେ ତାଙ୍କ ପ୍ରଧାନ ଶିକ୍ଷକ ଅମଳରେ 20 ବର୍ଷ କି 25 ବର୍ଷ ତଳେ ତାଙ୍କ ପ୍ରଧାନ ଶିକ୍ଷକ ଅମଳରେ ଯେତେବେଳେ ସେ ଗାଁ ପାଖରେ ସ୍କୁଲ ଥିଲା, କେତେଟା ପିଲାକୁ ନେଇ ସେ ପତାକା ଉତ୍ତୋଳନ କରୁଥିଲେ? ମାତ୍ର 10ଟା 15ଟା ପିଲା। କିନ୍ତୁ ସୌଭାଗ୍ୟର ବିଷୟ, ଆଜି 500 ପିଲାକୁ ନେଇକି ସେ ପତାକା ଉତ୍ତୋଳନ କରିପାରିଛନ୍ତି। ସେଇଟା ଥିଲା ଆମର ଲକ୍ଷ୍ୟ। ସେଇଟା ହଉଛି ବିକାଶ, ସେଇଟା ହଉଛି ବିକାଶ। ଆଉ ସେଇ ବିକାଶ ପାଇଁ ଅଞ୍ଚଳବାସୀଙ୍କୁ, ପୁରା କଟାମା ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ବିକାଶ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କର ହାତ ରହିଛି। ଆପଣମାନେ ଚାଉଳ କିଲେ ଲାଖି ଦେଇକି ଏ ଅନୁଷ୍ଠାନ ଗଢ଼ିଛନ୍ତି। ଆପଣମାନଙ୍କର ସେଇ ସହଯୋଗ ବଳରେ ଆଜି ହଷ୍ଟେଲରେ 100 ପିଲା ରହିଛନ୍ତି, ସ୍କୁଲରେ 500 ପିଲା ହେଇଛନ୍ତି। ଆଉ ତାକୁ ଦେଖିଲେ ଆମେ ଯେଉଁମାନେ ତାକୁ ଏ ବାଟକୁ ନେବା ପାଇଁ ଆଶା କରିଥିଲୁ, ସେମାନଙ୍କର ଛାତି କୁଣ୍ଡେଇ ମୁଠ ହେଉଛି। ଆପଣମାନେ ଜାଣିଥିବେ, କାଳିଆ କନ୍ଧ, ମୁଁ, ଭାସ୍କର ଭାଇନା, ଏମିତି ବିଭିନ୍ନ ଲୋକଙ୍କର ସହଯୋଗ ବଳରେ, ପ୍ରଚେଷ୍ଟା ବଳରେ ଏଇ ସ୍କୁଲର ଆଜି ଏପର୍ଯ୍ୟନ୍ତ ବିକାଶ ହେଇଛି। ଆମମାନଙ୍କର ସ୍ୱପ୍ନ ରହିଛି, ଆମମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆଗାମୀ ଦିନରେ ଏଇ ହାଇସ୍କୁଲଟା ଜୁନିୟର କଲେଜ ହଉ, ଭବିଷ୍ୟତରେ ଏ କଟାମାରେ ଗୋଟେ ଆମର ବିଶ୍ୱବିଦ୍ୟାଳୟ ସ୍ଥାପନ ହଉ। ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ରହିଛି, ପ୍ରଚେଷ୍ଟା ରହିଛି। କିନ୍ତୁ ତା ପଛରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି, ଆପଣମାନଙ୍କର ସହଯୋଗ ଯଦି ହବ, ନିଶ୍ଚିନ୍ତ ଅଳ୍ପ ଦିନ ଭିତରେ, ଅଳ୍ପ ବର୍ଷ ଭିତରେ ଏଇଠି ଆଉ ଗୋଟେ ଛାତ୍ରୀ ନିବାସ ମଧ୍ୟ ଆରମ୍ଭ ହବ, ଯୋଉଠି ଆମର ଦଳିତ, ST, SC ଝିଅମାନେ ଆସି ପଢ଼ିପାରିବେ। ଆହୁରି ଅଧିକ ହେଇପାରିବ, ଅଧିକ ସ୍କୁଲର ବିକାଶ ହେଇପାରିବ। ମୁଁ ଆଶା କରୁଛି, ଆମେ ସମସ୍ତେ ଯଦି ସହଯୋଗ କରିବା, ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ, ଏଇ କଟାମା ଗ୍ରାମ ପଞ୍ଚାୟତରେ ବାଳିକା ବିଦ୍ୟାଳୟଟେ ହେଇପାରିବ। ମୁଁ ଆଶା କରୁଛି, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଯଦି ହବ, ନିଶ୍ଚିନ୍ତ ଭାବରେ ଏ ହାଇସ୍କୁଲଟା ଜୁନିୟର କଲେଜ ହବ। ମୁଁ ଆଶା କରୁଛି, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଯଦି ହବ, ଏଇଠି ନିଶ୍ଚିନ୍ତ ଭାବରେ ବିଶ୍ୱବିଦ୍ୟାଳୟ ମଧ୍ୟ ଆମେ ନଥିଲେ ମଧ୍ୟ ଆମ ପରପୁରୁଷମାନେ ସେଇଟାକୁ ଅନୁଭବ କରିବେ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଯଦି ଆମେ ଭାରତବାସୀ ବୋଲି ଗର୍ବ କରୁଛୁ, ଆମେ ଭାରତର ସ୍ୱାଭିମାନ ବଞ୍ଚେଇକି ରଖିବାର ଅଛି ବୋଲେ ଆମେ ସମସ୍ତେ ନିଜ ନିଜର ଦାୟିତ୍ୱରେ ଥିବା ନିଜ ନିଜର କର୍ତ୍ତବ୍ୟକୁ ନିପୁଣ ଭାବରେ ଆମେ କାର୍ଯ୍ୟରେ ଲଗେଇବା ଏବଂ ସମାଜର ଶୃଙ୍ଖଳା ପାଇଁ, ଜାତୀୟ ପରିସ୍ଥିତିର ଶୃଙ୍ଖଳା ପାଇଁ ଆମେ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ଆମେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକ ଆମେ ବସବାସ କରୁଛୁ, ଆମେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଭିନ୍ନ ଭିନ୍ନ ଯାତ୍ରା ପାଳନ କରୁଛୁ। କିନ୍ତୁ ଏଇଟା ଏମିତି ଗୋଟିଏ ଯାତ୍ରା, ଯୋଉ ଯାତ୍ରାରେ ସାରା ପୃଥିବୀବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ହେଇକି ଏଇଠି ଏଇ ଯାତ୍ରା ହଉଛି।
ପ୍ରୋଗ୍ରାମ ସରିଗଲାଣି, ଅଳ୍ପ ସମୟ ରହିଯାଅ।
ଏଇ ଯାତ୍ରା ମାତ୍ର ହେଇଛି।
ପିଲାମାନେ ଟିକେ ରହିଯାଅ, ଅଳ୍ପ ସମୟ ରହିଯାଅ।
ମୁଁ ଆଶା କରୁଛି, ଆଗାମୀ ଦିନ ଯାକରେ ଏଇ ଯାତ୍ରା ଆହୁରି ଆଡମ୍ବର ସହିତ, ମହା ଆଡମ୍ବର ସହିତ ପାଳନ ହଉ, ଯୋଉଠିକି ଆମେ ସମସ୍ତେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ଅଞ୍ଚଳରେ ଯେଉଁ ବି ଜାତି ଅଛୁ, ଯେଉଁ ବି ଧର୍ମ ଅଛୁ, ଯେଉଁ ବି ବର୍ଗର ଲୋକ ଅଛୁ, ସମସ୍ତେ ଏକତ୍ରିତ ହେଇ ଯେମିତି ମହା ଆଡ଼ମ୍ବର ସହିତ ଏଇ ଜାତୀୟ ପର୍ବଟାକୁ ପାଳନ କରିବା, ସେଥିପାଇଁ ଆମେ ସଂକଳ୍ପବଦ୍ଧ ହେବା।
ବେଶୀ ସମୟ ନାହିଁ, ଆଉ ଗୋଟେ 2-3 ମିନିଟ୍। ଫେରି ଆସ, ଫେରି ଆସ।
ତେଣୁ ମୋର ଅନୁରୋଧ, ଆମେ ଆମ ଭିତରେ ଯଦି ବିଭିନ୍ନ ଭେଦଭାବ ରହିବ, ବିଭିନ୍ନ ସାମ୍ପ୍ରଦାୟିକତା ମନୋଭାବ ରହିବ, ବିଭିନ୍ନ ଗୋଷ୍ଠୀବାଦ ରହିବ, ବିଭିନ୍ନ ଧାର୍ମିକ ଚିନ୍ତାଧାରା ରହିବ, ତେବେ ଆମେ ଆଗକୁ ବଢ଼ିପାରିବା ନାହିଁ। ଯଦି ଆମେ ମହାତ୍ମା ଗାନ୍ଧୀଙ୍କ ଭାଷାରେ, ଯଦି ଗାଁ ଗହଳର ବିକାଶ ହେଇପାରିଲା ନାହିଁ, ଦେଶର ବିକାଶ ହେଇଛି ବୋଲିବାଟା ସମ୍ପୂର୍ଣ୍ଣ ମିଛ। ଏଇଟା କେବଳ କଥା କହିବାଟା। ତେଣୁ ମୋର ଅନୁରୋଧ, ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା କାମନା କରିକି ଏହି ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ବନ୍ଦେ ମାତରମ୍।